କଂଗ୍ରେସ ଭବନରେ ସାଧାରଣ ପରିଷଦ ବୈଠକ ପୂର୍ବରୁ ଦୁଇ ଗୋଷ୍ଠୀ ମୁହାଁମୁହିଁ। ପିସିସି ସଭାପତିଙ୍କ ଉପସ୍ଥିତିରେ ଦୁଇ ଗୋଷ୍ଠୀ ମଧ୍ୟରେ ଠେଲାପେଲା। ଗୋଟିଏ ଗୋଷ୍ଠୀର ବିଜେଡି ଲିଙ୍କ ଥିବା ଅଭିଯୋଗ ଆଣିଲା ଅପର ଗୋଷ୍ଠୀ। ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଦୁଇ ଯବାନ ଶହୀଦ। ଯବାନଙ୍କୁ ଟାର୍ଗେଟ କରି ଖଞ୍ଜା ଯାଇଥିଲା ଲ୍ୟାଣ୍ଡମାଇନ୍। ସେପଟେ ଆକ୍ରମଣ ପରେ କୁମ୍ବିଂକୁ ଜୋରଦାର କଲେ ଯବାନ। ମହାରାଷ୍ଟ୍ରରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 8807 ନୂଆ ମାମଲା। କରୋନା ମୁକାବିଲା ପାଇଁ ବିମାନ ବନ୍ଦରରେ ଖୋଲିଲା ପରୀକ୍ଷା କେନ୍ଦ୍ର। ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ କରାଯିବ ସ୍କ୍ରିନିଂ। ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକା ପୂର୍ବରୁ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ମାର୍ଚ୍ଚ 1ରୁ 10,000 ସରକାରୀ କେନ୍ଦ୍ରରେ ଦିଆଯିବ ଟିକା। 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ରୋଗାକ୍ରାନ୍ତ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟିକା ଦିଆଯିବ। ଫେବୃଆରୀ ନ ସରୁଣୁ ଅସମ୍ଭାଳ ହେଲାଣି ତାତି। ରାଜଧାନୀରେ ଟପିଲା 38 ଡିଗ୍ରୀ ତାପମାତ୍ରା। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ଆର୍ସି।